ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଆଚ୍ଛା, ଆମେ କୋଉଠି ଯାଇଥିଲେ? ପୀୟୁଷ ବର୍ଷ ବୃତ୍ତି ଆରମ୍ଭ ହବ ନା ମାନେ ଯାଇଥିଲା?
ପଢେଇଥିଲେ, ବୁଝା ହେଇଥିଲା।
ପୀୟୁଷ ବର୍ଷ ବୃତ୍ତି ଚାଲିବ ତ, ଆରମ୍ଭ ହବ ତ?
ନାଇଁ, ପୀୟୁଷ ବୃତ୍ତି ଆରମ୍ଭ।
ଆରମ୍ଭ ତ? ଅନୁବାଦ ସରିଯାଇଛି ନା?
ହଁ।
ଓକେ, ଆରମ୍ଭ କରିବା। କର୍ମଯୋଗ ଜ୍ଞାନର ସାଧକ କିମ୍ବା ଅଧିକାରୀ କାମାଦି ଦୋଷ କିମ୍ବା ଦୁରାଚାରକୁ ଗ୍ରହଣ କଲେ ସବୁ ପ୍ରକାରର ନିନ୍ଦିତ ହୁଅନ୍ତି। କିଏ? କର୍ମଯୋଗୀ, ଜ୍ଞାନଯୋଗୀ ଏବଂ ଯୋଗୀ ବା ଯିଏ ସାଧନା କରେ, ଯଦି ସିଏ ଅଧିକାରୀ ମାନେ ଯଦି କାମାଦି ଦୋଷ କିମ୍ବା ଦୁରାଚାରକୁ, କାମାଦି ଦୋଷକୁ, କାମ ଆଦି ଦୋଷକୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦିକୁ ଯଦି ସେ କଣ କରନ୍ତି, ଗ୍ରହଣ କରନ୍ତି, ତାହେଲେ ନିନ୍ଦିତ ହୁଅନ୍ତି ଏବଂ ଶେଷରେ ତାଙ୍କର ହିଁ ସର୍ବନାଶ ହେଇଥାଏ। ଭକ୍ତି ମାର୍ଗରେ ଏସବୁ କେବେ ହେଲେ ସମ୍ଭବ ହୋଇନଥାଏ। ବରଂ ଭକ୍ତି ମାର୍ଗରେ କାମାଦି ଦୋଷରେ ରହି ମଧ୍ୟ ମନୁଷ୍ୟ ଯଦି ଭକ୍ତି ଅଧିକାରୀ ହୋଇଯାଏ, ହଁ, ଭକ୍ତିର ଅଙ୍ଗକୁ ପାଳନ କଲେ ହିଁ ସେମାନେ ହୃଦୟରେ ପରମ ସ୍ୱତନ୍ତ୍ର ଭକ୍ତି ଦେବୀ ଆବିର୍ଭୂତ ହୋଇଯାଆନ୍ତି ଏବଂ ଅତି ଶୀଘ୍ର ସମସ୍ତ ଦୋଷକୁ ଦୂର କରିଦିଅନ୍ତି। ହଁ, ଦେଖ, ମାନେ ସେ କହୁଛନ୍ତି ଯଦି ବା ଜଣେ କାମ ପରବଶ ହେଇ ଭକ୍ତି ସାଧନ କରୁଛି, ଯଦି ଜଣେ କାମ ପରବଶ ହେଇ ଭକ୍ତି ସାଧନ କରୁଛି, ସନାତନୀ ମାତାଜୀ କରୁଛି, ତାର ଯଦି କଣ ହବ, କାମାଦି ଦୋଷ ଯଦି କଣ ହଉଛି ଅଛି ଏବଂ ସେ ଭକ୍ତି ଚଲେଇଛି, ଭକ୍ତି ପାଳନ କରୁଛି, କିନ୍ତୁ କଣ ହବ, ଭକ୍ତିର ଅଙ୍ଗ ପାଳନ କଲେ ହିଁ ସେମାନେ ହୃଦୟରେ ଥିବା ସ୍ୱତନ୍ତ୍ର ଭକ୍ତି ଦେବୀ କଣ କରନ୍ତି, ସ୍ୱତନ୍ତ୍ର ଭାବରେ ଭକ୍ତି ତା ହୃଦୟରେ ପ୍ରବେଶ କରିକି ତା କାମକୁ ଦୂରୀଭୂତ କରନ୍ତି। ହେଲା, ସାଧକକୁ କରିବାକୁ ପଡେ ନା। ପ୍ରମାଣ କୁହନ୍ତୁ, ପ୍ରମାଣ କଣ? ଗୋପୀମାନେ କାମ ପରବଶ ହେଇ ଭଗବାନ ଶ୍ରୀକୃଷ୍ଣ ଯେ ନବ କିଏ ହଉଛି କଣ ଯୋଉ ଶ୍ୟାମଳ ନବଘନ ଶ୍ୟାମ ଶରୀର ପ୍ରତି ଆକୃଷ୍ଟ ହେଇକି କଣ ହେଇଥିଲେ, ଶ୍ରୀକୃଷ୍ଣ ପ୍ରତି ଧାବମାନ ହେଇଥିଲେ, ହେଇଥିଲା ନା ନାଇଁ? ଗୋପୀମାନଙ୍କର ଭାବ କଣ ପ୍ରଥମେ ଥିଲା? କାମ ପରବଶ ହେଇ ସେ କଣ ଶ୍ରୀକୃଷ୍ଣଙ୍କୁ କଣ କରୁଥିଲେ, ପାଖରେ ଶରଣାପନ୍ନ ହେଇଥିଲେ କାମ ପରବଶ ହେଇ। ସେଥିପାଇଁ ନାରଦ ମହର୍ଷି ଦେବର୍ଷି କହୁଛନ୍ତି ମହାରାଜ ଯୁଧିଷ୍ଠିରଙ୍କୁ ତାଙ୍କର ରାଜସ୍ୱ ଯୁଗରେ, କାମାଦ ଗୋପ୍ୟା ଭୟାଦ କଂସ ଦେଶାଦ ଚେଦିୟାଦୟ। କାମାଦ ଗୋପ୍ୟା, କାମାଦ ମାନେ କାମ ପରବଶ ହେଇ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ, ବୁଝିଲା? କିନ୍ତୁ କଣ ହେଲା ସେଠି, ତାଙ୍କର କଣ ହେଲା? ଆଉ କାମାଦ ଗୋପ୍ୟା ଭୟାଦ କଂସ, କଂସ ମଧ୍ୟ ଭୟରେ ବାରମ୍ବାର କୃଷ୍ଣ ଚିନ୍ତନା କରୁଥିଲା ଏବଂ ଗୋପୀମାନେ କଣ ହେଇ କାମ ପରବଶ ହୋଇ ବାରମ୍ବାର ଶ୍ରୀକୃଷ୍ଣଙ୍କୁ ଚିନ୍ତା କରୁଥିଲେ। କାମାଦ ଗୋପ୍ୟା ଭୟାଦ କଂସ ଦେଶାଦ, ଦେଶବାଦ ମାନେ ଦେଶ ପରବଶ ହେଇ ଈର୍ଷାଳୁ ହେଇକିରି କିଏ ଚେଦିୟାଦୟ, ଚେଦି ମାନେ ଆମର ଶିଶୁପାଳ, ଏଇ ଚେଦି ବଂଶର ରାଜା ଶିଶୁପାଳ। ହଁ, ତାଙ୍କ ଘର କୋଉଠି? ଶିଶୁପାଳ ଘର କୋଉଠି? ଚେଦି ବଂଶର ରାଜା ଶିଶୁପାଳଙ୍କ ଘର କୋଉଠି? କଣ ଆଉ କହିବା, ଭୁବନେଶ୍ୱର ନୁହଁ? ଶିଶୁପାଳଗଡ଼ ନାହିଁ? ଭୁବନେଶ୍ୱର ଶିଶୁପାଳଗଡ଼ ଅଛି ନା ନାହିଁ? ସନାତନ ମାତାଜୀ, ଭୁବନେଶ୍ୱର ଶିଶୁପାଳଗଡ଼ ଅଛି ନା ନାହିଁ? ସେଇଟା ତା ଘର ଥିଲା, ସେଇ ରାଜବଂଶ ଥିଲେ, ଚେଦି ବଂଶ ରାଜା ମାନେ ରହୁଥିଲେ, ଖାଲି ମାଛ ମଛଲି ଖାତା ଖାଉଥିଲେ, ଆଉ କିଛି ନାହିଁ। ସେଇ ଚେଦିଆଦ ଦୟ, ଏମାନେ କଣ ନା ଏଇଭଳି ଭାବରେ କଣ କାମାଦ ଗୋପ୍ୟା ଭୟାଦ କଂସ ଦେଶାଦ ଚେଦିଆଦୟ, ଚେଦି ବଂଶର ରାଜା ମାନେ,
ଚେଦିଆ
ଚେଦିଆଦୟ, ଚେଦିଆଦୟ, ଚେଦି ବଂଶର ରାଜା ମାନେ ଚେଦି ବଂଶର ରାଜା ଯିଏ ଶିଶୁପାଳ, ସେ କଣ କରିଥିଲା? ଦ୍ୱେଷବଶତଃ କୃଷ୍ଣଙ୍କୁ କଣ ଚିନ୍ତନ କରୁଥିଲା। ଆଉ କଂସ ମୃତ୍ୟୁର ଭୟରେ ଭୟଭୀତ ହେଇ ଚିନ୍ତା କରୁଥିଲା କାହାକୁ? କୃଷ୍ଣକୁ ସର୍ବଦା। ଏବଂ ଗୋପୀମାନେ କାମ ପରବଶ ହେଇ କୃଷ୍ଣକୁ ଚିନ୍ତା କରୁଥିଲେ। ଯଦିଓ ତାଙ୍କ ଭିତରେ କାମ ଥିଲା, କିନ୍ତୁ ସେ ପ୍ରବେଶ କଲେ, କୃଷ୍ଣ ପାଖରେ ପ୍ରବେଶ କଲେ, ତାଙ୍କର କଣ କାମ କଣ ହେଲା? କାମଟି ପ୍ରେମରେ ପରିଣତ ହେଇଗଲା, ହେଲା। କାରଣ କୃଷ୍ଣ ହଉଛନ୍ତି ସ୍ୱୟଂ ଚିନ୍ମୟ ବସ୍ତୁ, ଆଉ ଗୋପୀମାନେ ମୃଣ୍ମୟୀ ବସ୍ତୁ। ତେଣୁ ଏକ ଉଚ୍ଚତର ବସ୍ତୁ ସହିତ ନିଚ ନିକୃଷ୍ଟତର ବସ୍ତୁ କଣ ହବ? ସଂସ୍ପର୍ଶ ଆସେ, କଣ ହବ? ତାର ପରିବର୍ତ୍ତନ କଣ ହବ?
ଚିନ୍ମୟ ହବ। ଆଜ୍ଞା, ଉଚ୍ଚତର ହବ।
ଉଚ୍ଚତର ବସ୍ତୁର ଗୁଣ ସମ୍ପୂର୍ଣ୍ଣ ସେ ହେଇଯିବ। ଯଥା ଅଗ୍ନି ଏବଂ ଲୁହା। ଯେତେବେଳେ ଅଗ୍ନିର ସଂସ୍ପର୍ଶରେ ଆସୁଛି ଲୁହା, ନିକୃଷ୍ଟ ବସ୍ତୁ, ସେ କଣ ହଉଛି? ଅଗ୍ନି ସମ ହେଇଯାଉଛି ନା ନାଇଁ? ଅଗ୍ନି ତୁଲ୍ୟ ହେଇଯାଉଛି ନା ନାଇଁ? ସେଭଳି ଭାବରେ ଆଜ୍ଞା, ସେଇଭଳି ଭାବରେ ଯେତେବେଳେ କଣ ହଉଛନ୍ତି ନା, ଗୋପୀମାନେ ଯେତେବେଳେ କୃଷ୍ଣ ପାଖରେ କାମ ପରବଶ ହେଇ ଗମନ କଲେ, ସେତେବେଳେ ତାଙ୍କ ହୃଦୟରେ କାମ ଥିଲା ନା ନାଇଁ? କୃଷ୍ଣଙ୍କର ସେଇ ନବ କଣ ଘନ ସରି ଯୋଉ ନବଘନ ଶ୍ୟାମ ଶରୀରକୁ, ନବଘନ ଶରୀରକୁ, ହଁ, ଶରୀରକୁ, ସୁନ୍ଦର ଶରୀରକୁ ଆକର୍ଷଣ ଆଲିଙ୍ଗନ କରିବା ପାଇଁ ଗୋପୀମାନେ କଣ ହୋଇଥିଲେ? ଧାବମାନ ହେଇଥିଲେ। ବୋଲେ କଣ ହେଲା? କୃଷ୍ଣ ପାଖକୁ ପହଞ୍ଚିଲା ପରେ ତାଙ୍କର ପ୍ରେମରେ ପରିଣତ ହେଇଗଲା। କିପରି ନା କୃଷ୍ଣ ହଉଛି ଚିନ୍ମୟ ବସ୍ତୁ। ଚିନ୍ମୟ ବସ୍ତୁ କୃଷ୍ଣ ଯଦି ଗୋପୀମାନଙ୍କ ସଂସ୍ପର୍ଶରେ ଆସିଲେ, ଚିନ୍ମୟ ବସ୍ତୁର କଣ ହବ? ଗୁଣ ସମ୍ପନ୍ନ ହେଇଯିବ କିଏ? ନିକୃଷ୍ଟ ବସ୍ତୁ। ଯଥା ଉଦାହରଣ ନେଇପାରିବା। ଉଦାହରଣ ହଉଛି ସ୍ୱାତି ନକ୍ଷତ୍ରର ବର୍ଷା ବିନ୍ଦୁ। ସ୍ୱାତି ନକ୍ଷତ୍ରର ବର୍ଷା ବିନ୍ଦୁ ଯଦି ଏକ ସିପି ଗର୍ଭରେ ପଡେ, ସିପି ମାନେ ଶାମୁକା, ଏକ ପ୍ରକାର ଶାମୁକା, ସେ ସମୁଦ୍ର ମଧ୍ୟରେ ରୁହନ୍ତି, ଏଇ କୂଳରେ ରୁହନ୍ତିନି। ସେ ଯେମିତି ସ୍ୱାତି ନକ୍ଷତ୍ର ଯେମିତି ଆସିବ, ତାଙ୍କୁ ପତା ତାଙ୍କୁ ମାଲୁମ ହେଇଯାଏ। ସେ ଉଠିକିରି କଣ କରିବେ? ସମୁଦ୍ରରେ ଉପରକୁ ଉଠିକିରି ପାଟିଟା ଏମିତି ତା ପାଟିଟା ପାଖ କରୁଥିବେ, ଏମିତି କରୁଥିବେ, ପାଟି ପାଟି କରୁଥିବେ। ଦେଖ, ପ୍ରତ୍ୟେକ ଜୀବମାନଙ୍କର କେମିତି ଭାବରେ ଭଗବାନ ଦେଇଛନ୍ତି ଗୁଣ ଯେ ନକ୍ଷତ୍ର ଆସିଲା ସେମାନେ ଜାଣିପାରୁଛନ୍ତି, ତାଙ୍କୁ ଜଣା ପଡିବ, ଆମକୁ ଜଣା ପଡିବନି। ନାଇଁ, ଚୋରାହା ପଶତି ଚୋରମୟ ଜଗତ, କାମୁକା ପଶନ୍ତି କାମମୟ ଜଗତ। ଯାହା ହୃଦୟରେ କାମ ଅଛି ସେ ଜାଣିବ ନା ନାଇଁ? ନାଇଁ କି କାମକୁ କାହା ପାଖରେ କାମ ଅଛି ଜାଣିବ ନା ନାଇଁ? ସେ ଚୋରା ଚୋର ପ୍ରକୃତି ଲୋକମାନେ ସେ କଣ ଜଗତ ବସନ୍ତି? ଜଗତ ଚୋରମୟ ଜଗତ ବସନ୍ତି। ଯିଏ ଯୋଉ ଭଳିଆ ଚେତନାରେ ଅଛି ତାକୁ ସେଇଭଳିଆ ମିଳିବ ନା ନାଇଁ? ହେଁ, ମିଳିବ। ଗଞ୍ଜଡ଼ ଜାଣିଦେବେ କୋଉଠି ଗଞ୍ଜେଇ ଟଣା ହଉଛି, ଉଣ୍ଡି ଉଣ୍ଡି ଯାଇ ପହଞ୍ଚିବେ। ଆପଣ ତମକୁ ଜଣା ପଡିବ? ହେଁ, ଜଣା ପଡିବନି। ସେମିତି ଯେ ଶାମୁକା ମାନେ, ସିପି ମାନେ କଣ କରିବେ? ସ୍ୱାତି ନକ୍ଷତ୍ର ଯଦି ଆସିଯିବ, ସେମାନେ ପାଟିଟା ପାକ କରୁଥିବେ। ସେତେ ବର୍ଷା ବିନ୍ଦୁ ଯେତେବେଳେ ସ୍ୱାତି ପ୍ରାୟ ବର୍ଷା ହୁଏ, ବର୍ଷା ବିନ୍ଦୁ ଯେତେବେଳେ ପଟିଗଲା, ତାଙ୍କ ପାଟିରେ ପଡିଗଲା, ତାଙ୍କ ପାଟିରେ ପଡିଗଲା, ସେ ଗର୍ଭକୁ ପଳାଏ। ସେ କଣ ହେଲେ? ମୋତିରେ ପରିଣତ ହେଇଯାଏ। ହେଲା, ଦେଖ, ଦୁଇଟା ଭୌତିକ ବସ୍ତୁର ସଂସ୍ପର୍ଶରେ ଆସିଲା ବେଳକୁ ଏକ ଭୌତିକ ବସ୍ତୁ ଉଚ୍ଚ ମାନର ହେଇଯାଉଛି, ହେଇଯାଉନି? ଉଚ୍ଚ ମାନ ହଉଛି ନା ନାଇଁ? ଉଚ୍ଚ ମାନ ହେଇଯାଉଛି। ଦୁଇଟା ଭୌତିକ ବସ୍ତୁ ସଂସ୍ପର୍ଶରେ ଆସିଲେ ଏକ ଉଚ୍ଚ ମାନର ବସ୍ତୁ ନିର୍ମିତ ହେଲା ନା ହେଲାନି? ମୋତିଟା ଉଚ୍ଚ ମାନର ବସ୍ତୁ, ଭୌତିକ ବସ୍ତୁ। ମୋତିଟା କଣ ଚିନ୍ମୟ ନା ଭୌତିକ? ମୃଣ୍ମୟୀ ନା
ମୃଣ୍ମୟ।
ମୋତିଟା ମୃଣ୍ମୟୀ ନା ଚିନ୍ମୟୀ?
ମୃଣ୍ମୟୀ, ମୃଣ୍ମୟୀ।
ମୃଣ୍ମୟୀ।
ତେଣୁ ଦୁଇଟା ବସ୍ତୁ ଭୌତିକ, କୋଉ କୋଉ ବସ୍ତୁ? ସିପି ଏବଂ ସ୍ୱାତି ନକ୍ଷତ୍ର ଜଳ, ଉଭୟ ହଉଛନ୍ତି କଣ? କି ବସ୍ତୁ?
ଭୌତିକ ବସ୍ତୁ।
ଭୌତିକ ବସ୍ତୁ। ଦୁଇଟି ଭୌତିକ ବସ୍ତୁ ଯେତେବେଳେ ଏକତ୍ରିତ ହଉଛନ୍ତି, ତାଙ୍କର ରସାୟନ ପ୍ରକ୍ରିୟାରେ କଣ ହଉଛି? ଆଗେ ଉନ୍ନତ ଏକ ଭୌତିକ ବସ୍ତୁ କଣ ହଉଛି? ସୃଷ୍ଟି ହେଇପାରୁଛି। ତାପରେ ସେଇ ସ୍ୱାତି ନକ୍ଷତ୍ର ଜଳ ଯେତେବେଳେ ଗୋଟେ ପଦ୍ମପତ୍ର ଉପରେ ପଡୁଛି, ବର୍ଷା ବିନ୍ଦୁ ପଦ୍ମପତ୍ର ଉପରେ ପଡୁଛି, କଣ ଦେଖାଯାଉଛି? ମୋତି ତୁଲ୍ୟ, ନାଇଁ? ମୋତି ତୁଲ୍ୟ। ଆଚ୍ଛା, ସେଇ ସ୍ୱାକ୍ଷୀ ନକ୍ଷତ୍ର ଜଳ ଯେତେବେଳେ ତତଲା ଲୁହା ଉପରେ ପଡୁଛି, ତା ସ୍ଥିତି ହରୁଛି ନା ନାଇଁ? ହରିବୋଲ। ତତଲା ଲୁହା ଉପରେ ସେଇ ସ୍ୱାତି ନକ୍ଷତ୍ର ଜଳ ବର୍ଷା ବିନ୍ଦୁ ଯଦି ପଡିବ କଣ ହବ? ତାର ସ୍ଥିତି ହରେଇବ ସେ ସଇଲା। ତେଣୁ ଏଥିରୁ ଏଇ ଉପମାରୁ ଏହା ପ୍ରତୀୟମାନ ହଉଛି ଯେ ଦୁଇଟି ଭୌତିକ ବସ୍ତୁ ଯଦି ସମ୍ମିଶ୍ରଣ ହଉଛନ୍ତି ଏକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ, ସ୍ୱାଭାବିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ, ସେମାନେ କଣ ହଉଛନ୍ତି?
ଉନ୍ନତ ଭୌତିକ ବସ୍ତୁ ସୃଷ୍ଟି ହଉଛନ୍ତି।
ଉନ୍ନତ ଭୌତିକ ବସ୍ତୁ ହେଉଛନ୍ତି। ବେଳେ ବେଳେ ଭିନ୍ନ ଭିନ୍ନ କୁଆଡେ କଣ ଦିଗ ଦିଗ ଚେଞ୍ଜ ହେଉଛି ଜଣା ପଡୁନି, ପରିବର୍ତ୍ତନ ହଉଛି। ଯଦି ଜଣେ ଭୌତିକ ବସ୍ତୁ ହବ, ଆଉ ଗୋଟିଏ ଚିହ୍ନ କଣ, ଆଉ ଗୋଟିଏ ଭୌତିକ ବସ୍ତୁ ଆଉ ଚିନ୍ମୟ ବସ୍ତୁ ହବ, ତାହେଲେ ଚିନ୍ମୟ ଭୌତିକ ବସ୍ତୁର ସ୍ଥିତି କଣ ପରିବର୍ତ୍ତନ ହବ?
ଚିନ୍ମୟ ବସ୍ତୁରେ ସଂସ୍ପର୍ଶରେ।
ଆଁ?
ଚିନ୍ମୟ ବସ୍ତୁ ସଂସ୍ପର୍ଶରେ ଆସି ଚିନ୍ମୟ
ଚିନ୍ମୟତ୍ୱ ପ୍ରାପ୍ତ ହେଇଯିବ। ତେଣୁ ସେଇଭଳି ଗୋପୀମାନେ ଯେତେବେଳେ କାମ ପରବଶ ହେଇ ଭଗବାନଙ୍କ ପାଖକୁ ଗଲେ, ସେ କଣ ହେଲେ? କୃଷ୍ଣ କଣ କାମର ବସ୍ତୁ? ଆଁ, କୃଷ୍ଣ ହଉଛନ୍ତି ପ୍ରେମର ବସ୍ତୁ। ନାଇଁ ନାଇଁ, ଭଗବାନ ହଉଛନ୍ତି ପ୍ରେମର ବସ୍ତୁ। ତେଣୁ ସେ ପ୍ରେମର ବସ୍ତୁରେ ଗୋପୀମାନେ ପ୍ରେମରେ ପରିଣତ ହେଲେ, ତାଙ୍କର କାମଟା ପ୍ରେମର କଣ ପରିଣତ ହେଲା। କାମ ପ୍ରେମ ଦୁହାଙ୍କାର ଏକଇ ଲକ୍ଷଣ। କାମ ପ୍ରେମ ଦୁହାଙ୍କାର ଏକଇ ଲକ୍ଷଣ। କାମ ପ୍ରେମଙ୍କର ଦୁହାଙ୍କର ଏକଇ ଲକ୍ଷଣ। କିନ୍ତୁ ଫରକ କଣ? କାମରେ କଣ ଥାଏ? ଆତ୍ମେନ୍ଦ୍ର ପ୍ରୀତି ବାଞ୍ଛା ଥାଏ। ନାଇଁ ସସ୍ମିତା, ବୁଝି ହଉଛି ନା ନାହିଁ? ଆତ୍ମା ତ ନିଜର ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଥାଏ, କିନ୍ତୁ ପ୍ରେମରେ କଣ ଥାଏ?
କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା।
କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଥାଏ। ତେଣୁ ଯୋଉଠି କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ରହିବ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା କଣ ହବ? ନ୍ୟୁଟ୍ରାଲ ହେଇଯିବ, ସମ୍ପୂର୍ଣ୍ଣ ସେ ଭୁଲିଯିବ। ସେଇଠି ପ୍ରେମ ହିଁ କଣ ହୁଏ? ତାହା ପ୍ରେମରେ ପରିଣତ ହେଇଯାଏ। କିନ୍ତୁ ଏ ଜଗତରେ ଏସବୁ ନାହିଁ। ଯଦି ବା ପ୍ରେମିକ ପ୍ରେମିକା ପରସ୍ପର ଭଲ ପାଉଛନ୍ତି, ସେମାନେ କହୁଛନ୍ତି ସାହିତ୍ୟ ଭାଷାରେ ହେଇପାରେ, କିନ୍ତୁ ସେଟା ହଉଛି ନାହିଁ, ପ୍ରେମ ନୁହଁ ସେଇଟା। ସେମାନେ କାମ ପରେ ବସେଇ କଣ କରୁଛନ୍ତି ନା ସମ୍ମିଳନ ହଉଛନ୍ତି। କିନ୍ତୁ ଗୋପୀମାନେ କଣ ଥିଲା? ଲେଶ ମାତ୍ର ଗନ୍ଧ ନଥିଲା ତାଙ୍କ ପାଖରେ ଆତ୍ମେନ୍ଦ୍ରିୟ ପ୍ରତିବାଞ୍ଛା, ଲେଶ ମାତ୍ର ଗନ୍ଧ ନଥିଲା। ସେଥିପାଇଁ ସେମାନେ ପ୍ରେମ ପ୍ରେମ କାମ ପ୍ରେମ ଦୁହାଙ୍କର ଏକଇ ଲକ୍ଷଣ। କାମ ପ୍ରେମଙ୍କର ଦୁଇ ଜଣ ଗୋଟିଏ ଲକ୍ଷଣ। ଆଉ ତା ଭିତରେ ହଉଛନ୍ତି ପ୍ରେମ ହଉଛି ଭାସ୍କର ସଦୃଶ। ଏବଂ ତାପରେ କୃଷ୍ଣ କବିରାଜ ଗୋସ୍ୱାମୀ କହୁଛନ୍ତି ଯେ କଣ କହୁଛନ୍ତି ଯେ ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ବୋଲି ତାର ଏକା, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ଏଇ ହଉଛି ସଂଜ୍ଞା। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ବୋଲି ତାର ପ୍ରାଣ। ନିଜର ଇନ୍ଦ୍ରିୟ ପ୍ରୀତିବାଞ୍ଛା ଯେତେବେଳେ କଣ ହବ, ବର୍ଦ୍ଧିତ ହବ ବା ସନ୍ନିବେଶିତ ହବ ବା ଯୁକ୍ତ ହବ, ସେତେବେଳେ ତାହା କଣ ହବ? କାମରେ ପରିଣତ ହେଇଯିବ। ସେତେବେଳେ କୃଷ୍ଣଙ୍କର ପ୍ରୀତିବାଞ୍ଛା ସମ୍ପୂର୍ଣ୍ଣ କୃଷ୍ଣ ପ୍ରୀତି ବିଧାନ ପାଇଁ କଣ ପ୍ରଚେଷ୍ଟା କରାଯିବ, ତାହା ପ୍ରେମରେ ପରିଣତ ହେଇଯିବ। ଯଥା ଗୋପୀମାନେ ତାଙ୍କର କେଶ ବିନ୍ୟାସ କରନ୍ତି। କେଶ ବିନ୍ୟାସ ବୁଝୁଛ ଶୈଳଜା? କହିଲୁ କେଶ ବିନ୍ୟାସ ମାନେ କଣ? କେଶ ବିନ୍ୟାସ ମାନେ କେଶ ସଜା, ସାଜସଜା, କେଶ ବିନ୍ୟାସ କରାଯାଏ। କେଶ ବିନ୍ୟାସ ଜାଣିଛ ନା? ତମେ କରୁନ କି ଏସବୁ? ଆରେ କେଶ ବିନ୍ୟାସ ସମସ୍ତେ କରୁଛନ୍ତି। ବର୍ତ୍ତମାନ କେଶ ବିନ୍ୟାସର ରୂପ ଦେଖ ପରିବର୍ତ୍ତନ ହେଇଗଲା, ମାଙ୍କଡ଼ାମି ହେଇଗଲାଣି। ମାଙ୍କଡ଼ାମି ହେଇଯାଉନି? ପୁରୁଷମାନେ କେଶ ବିନ୍ୟାସ କରୁଛନ୍ତି, ଏଇଠି କାଟି ଦଉଛନ୍ତି, ଏମିତି କାଟି ଦଉଛନ୍ତି, ଏମିତି କାଟି ଦଉଛନ୍ତି, ଏମିତି ଚୁଳକ ଦଉଛନ୍ତି, ମାଙ୍କଡ଼ ଭଳିଆ ଦେଖାଯାଉଛି। କେମିତି ଗୋଟେ ଦେଖାଯାଉଛି, ଗଞ୍ଜା ଭଳିଆ କିଏ ଦେଖାଯାଉଛି, ଗଞ୍ଜା ଭଳିଆ ଦେଖାଯାଉଛି, ମୟୂର, ପୁରୁଷ ମୟୂର ଭଳିଆ ଦେଖାଯାଉଛି। ତାକୁ ଇଏ ପିଲାମାନେ ହିଁ ବହୁତ ଭାରି ଭଲ ପାଉଛନ୍ତି। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଆମ ସମୟରେ ଯଦି କିଏ ଟାଟୋ କରିଦେଲା ଦେହରେ, ରଙ୍ଗ ରଙ୍ଗ ବୋଳି ଦେଇ ବାଡ଼େଇ ଦେଲା, ଚିତ୍ର ଫିତ୍ର କରିଦେଲା, ତାକୁ ଦେଖିଲେ ଲୋକ ଭାରି ନାକ ଟେକନ୍ତି, ନାକ ଟେକନି, ନାକ ଟେକନି, ଏଇ ଜାଣିଛନ୍ତି, ନାକ ଟେକନି, ଏଇଟା କଣ, ତା ଗୋଟେ କୋଉଠି ଗୋଟେ କୋଉ ଘରୁ ଆଇଛି, ଟାଟୋ ଫାଟୋ କରି ବୁଲୁଛି। ଟାଟୋଟେ କରିଦେ ସାର୍ ଭାରି ଭଲ, ଭାରି ବଢିଆ, ଓ କି ଟାଟୋ, ଟାଟୋଟେ ହେଇଗଲା ମାନେ ହାଁ କେତେବେଳେ କଥା। ମାତାଜୀ ବନ୍ଦ କରନ୍ତୁ। ଦେଖନ୍ତୁ କେମିତି ପରିବର୍ତ୍ତନ, ରୁଚି ପରିବର୍ତ୍ତନ ହଉଛି, ମାନେ ରୁଚିର କଣ ହେଇଛି ପରିବର୍ତ୍ତନ ବିକୃତ ହେଇଯାଇଛି। ସେମିତି କେଶ ବିନ୍ୟାସ ଅର୍ଥ ହଉଛି ପାଞ୍ଚଟା, କେଶ ବିନ୍ୟାସର ପାଞ୍ଚଟା ବୈଶିଷ୍ଟ୍ୟ ଅଛି। ମୁଁ କହିଛି ମନେ ଅଛି କଣ କଣ ସେ ବୈଶିଷ୍ଟ୍ୟ କହିଲ?
ପ୍ରଭୁ ଶୁଭୁଛି ଏବେ?
ହଁ ଶୁଭିଲା।
ଆରେ ମୁଁ କହୁଥିଲି ସେତେବେଳେ ଶୁଭିଲାନି, ମୁଁ ସେୟା କହୁଥିଲି ମାନେ ନିଜର ଇଏ ଚୂଳକୁ ସଜ୍ଜିତ କରିବା ସେଇ କଥା କହୁଥିଲି।
ହଁ, ଇଏ କଣ କେଶ ଗୁଡିକୁ ସଜ୍ଜିତ କରିବା ନା।
ଆଜ୍ଞା।
ତେଣୁ କେଶ ବିନ୍ୟାସର ବୈଶିଷ୍ଟ୍ୟ ମୁଁ ଥରେ କହୁଥିଲି, କଣ ସେଗୁଡା କିଏ କହିବ? ବୈଶିଷ୍ଟ୍ୟ କଣ ସେଗୁଡାକ, କ୍ରାଇଟେରିଆ କଣ?
କୁନ୍ତଳିତ। କୁନ୍ତଳିତ କେଶ।
କଣ କହୁଛ, ଫାଳେ ବନ୍ଦ ହେଇଯାଉଛ।
କୁନ୍ତଳିତ କେଶ।
କୁନ୍ତଳ, କୁନ୍ତଳିତ ନୁହଁ, କୁନ୍ତଳ କେଶ। କୁନ୍ତଳ, କୁନ୍ତଳ ମାନେ କୁନ୍ତଳ କେଶ କିଏ କିଏ କହିବ?
କୁଞ୍ଚ
ଆଁ କୁନ୍ତଳ ମାନେ, କୁନ୍ତଳ କେଶ ଅର୍ଥ କଣ? ତମେ କଣ ସବୁ ନେଟ୍
ଗୁଡେଇ ଗୁଡେଇ ହେଇକି।
ଢେଉ ଢେଉକା।
ଗୁଲେଇ ଗୁଲେଇ।
ଢେଉ ଢେଉକା, ଢେଉ ଢେଉକା, ଢେଉଟା।
ଘନ କୁନ୍ତଳ ସୁଗନ୍ଧିତ।
ଆଁ
ଘନ କୁନ୍ତଳ ସୁଗନ୍ଧିତ।
ଘନ କେ ଘନ କୁନ୍ତଳ
ସୁଗନ୍ଧିତ ବାସ
ଇଏ ପୁରୁଣା ଗୋଟେ ଗୋଟେ ପରେ ଘନ, ଘନ ଘଞ୍ଚ, ଘନ ଘଞ୍ଚ କୁନ୍ତଳ, ଆଉ ଗୋଟେ ପ୍ରଲମ୍ବ, ଆଉ ଗୋଟେ ସୁବାସ।
ଘନ।
ସୁବାସ ଶେଷକୁ ନା ଆଉ ଆଗ ତମେ କହିଦଉଛ କଣ? ଇଏ ଯାଆନ୍ତିନି ବୋଧେ, ଇଏ ଯାଆନ୍ତି ବ୍ୟୁଟି ପାର୍ଲର ଯାଆନ୍ତିନି, ତାଙ୍କର ନଥିଲା ବ୍ୟୁଟି ପାର୍ଲର ଥିଲା।
ପ୍ରଭୁ ଏଥିରେ ଚୁଟି ରଙ୍ଗ ଯୋଉ କରନ୍ତି ସେଟା କାଉଣ୍ଟ ହବନି କି?
ନାଇଁ ନାଇଁ, ତମେ ଯୋଉ ଚୁଟି ରଙ୍ଗ କରୁଛ, ଯୋଉ କରୁଛ କଣ, କି ରଙ୍ଗ କରୁଛ ଚୁଟି?
ନେଳିଆ, ହଳଦିଆ, ସବୁଜିଆ।
ତାମ୍ର ନାଇଁ, ତାମ୍ର କେଶ, ତାମ୍ର କେଶ କରୁନ? ତାମ୍ର କେଶ, ତାମ୍ର ମାନେ ସୁନା ଭଳିଆ, ସୁନା ଭଳିଆ ସେଟା ସବୁଠୁ ମାନେ ସେ ତାମ୍ର କେଶଟା ହଉଛି ସବୁଠାରୁ ଖରାପ, ଜାଣିଛୁ କି କଣ ସେଇଟା?
ହଁ। ତମ୍ବା ତମ୍ବା ଭଳିଆ। ତମ୍ବା। ସେଟା ହଉଛି ସେ ନାରୀ ହଉଛନ୍ତି ଅଶୁଭ।
ତାମ୍ର କୌଣସି କେଶ, କୌଣସି କଳା ବ୍ୟତୀତ ଅନ୍ୟ କୌଣସି ରଙ୍ଗରେ କଣ ହେଲେ ସୁଶୋଭିତ ହେଲେ ତା ଅଶୁଭର କାରଣ କେଶ। ହଁ।
ଅଲକ୍ଷ୍ମୀଙ୍କର ଥିଲା।
ହଁ, ତାମ୍ର କେଶା ସା ରାଜକନ୍ୟା, ରାଜକୂଳରେ ଜନ୍ମ ହେଇଥିଲେ ମଧ୍ୟ ବିବାହ କରିବନି, ଲେଖା ଅଛି ନା ନାଇଁ? ମୋର ମନେ ପଡୁନି, ସେ କହନ୍ତି ନା ନା। ହଁ, କଣ ଯଦି ପିଙ୍ଗଳା ଆଖି ଲୋମସ ଗାତ୍ରୀ, ଯଦି ପିଙ୍ଗଳା ଆଖି ଦେବୀ ମଧ୍ୟା, ସେଠୁ ତାପରେ ତାମ ଆଉ ଗୋଟେ କଣ, ସା ରାଜକନ୍ୟା, ସେ ରାଜକନ୍ୟା କୂଳ ରାଜକୂଳ ଜନ୍ମ ହେଇଥିଲେ ବାହା ହବନି, ବିବାହ କରିବନି। ବାବା ବୋଲ ବୋଲ, ବାବା ଅଛନ୍ତି କହିବେ, ବୋଲ ବୋଲ, ବାବା ବୋଲିବେ, ବାବାଜୀ ବାବୁ ବୋଲ ବୋଲ ବୋଲ।
ଦନ୍ତି କୁଦନ୍ତି ତାମ୍ରକେଶୀ ଲୋମା ଦେଇ ଯଦି ଜାନୁ ଲଗ୍ନା ନ ଚ ବିବାହ ହେଲେ ରାଜକନ୍ୟା।
ହଁ, ତାମ୍ର କେଶଟା ହଉଛି କଣ କହିଲେ ଗୋଟେ ଅଶୁଭ ଲକ୍ଷଣ।
ତମ୍ବାଳିଆ କେଶ, ପିଙ୍ଗଳା ଆଖି ହେଲେ ଲାଲ ବର୍ଣ୍ଣ ଆଖି।
ହଁ, ଚିଲା ଆଖିଆ ନା ପିଙ୍ଗଳା ଆଖି?
ଆଜ୍ଞା, ଚିଲା ଆଖି, ଚିଲା ଆଖି ବା, ଚିଲା ଆଖି ବା ପିଙ୍ଗଳା ଆଖି ଆଉ।
ପିଙ୍ଗଳା ଆଖି, ପିଙ୍ଗଳା ବର୍ଣ୍ଣ ତାକୁ କୁହାଯାଏ। ହଁ।
ଦନ୍ତି କୁଦନ୍ତି ପିଙ୍ଗଳା ଆଖି ତାମ୍ରକେଶୀ ଲୋମା ଦେଇ ଯଦି ଜାନୁ ଲଗ୍ନା ନ ଚ ବିବାହ ହେଲେ ରାଜ।
ଦାନ୍ତୁରୀ, ଦନ୍ତି ମାନେ ଦାନ୍ତୁରୀ।
ଦନ୍ତି କୁଦନ୍ତି, ପିଙ୍ଗଳା କୁଦନ୍ତି, ସେଟା ଯୋଉଟା ଦାନ୍ତୁରୀ ଆଉ କହନ୍ତି କୁଦନ୍ତି, କୁଦନ୍ତି ମାନେ ବେଗାଡିଆ ଦାନ୍ତ।
ହଁ, ଦାନ୍ତ ଗୁଡାକ
ବେଗାଡିଆ ଦାନ୍ତ, ଢେଉ ଢେଉକା।
ହଁ, ଦାନ୍ତି କୁଦନ୍ତି।
ଦନ୍ତି କୁଦନ୍ତି ପିଙ୍ଗଳା ଆଖି ତାମ୍ରକେଶୀ ଲୋମା ଦେଇ ଯଦି ଜାନୁ ଲଗ୍ନା ନ ଚ ବିବାହ ହେଲେ ରାଜକନ୍ୟା।
ତେଣୁ ଗୋପୀମାନେ କଣ କରୁଥିଲେ ନା ନିଜର ବେଶ ସଜ୍ଜା କରୁଥିଲେ। ତମେମାନେ ବେଶ ସଜ୍ଜା, କେଶ ସଜ୍ଜା କରୁଛ ବ୍ୟୁଟି ପାର୍ଲର ଯାଇକିରି, ତମେ କଣ ଅଛି ସବୁ ବାଳଟାକୁ ଏମିତି ଟେକି ଦଉଛନ୍ତି, କାଟି ଦଉଛନ୍ତି, ସେ ଏମିତି ପଡୁଛି, ଇଏ ଭଳିଆ କେନ୍ଦ୍ରରେ ପଡୁଛି, ଝାଡ଼ି ଦେଲେ ଚକ୍ର ପଡା ହେଇଯିବ। କି ପ୍ରକାର ଆଉ କଣ? ଆରେ କେଶ ବିନ୍ୟାସ ଅର୍ଥ କେଶ ପ୍ରଲମ୍ବ ହବ ନାଇଁ, କେଶ ପ୍ରଲମ୍ବ ନା କଣ ପ୍ରଲମ୍ବ ହବ ନା ନାଇଁ? ଆଉ ଆଜିକାଲି ଯିଏ କାଟି କୁଟିକି ରଖିଲା ସେ ଭାରି ବଢିଆ ଆଉ। ହେଁ, କେଶ ପ୍ରଲମ୍ବ ହବ, କେଶ କଣ ହବ? ଘଞ୍ଚ ହବ, କୁନ୍ତଳ ହବ, ଆଉ ଘନ ହବ, ଆଉ ସୁବାସିତ ହବ। ସେଣ୍ଟ ମାରିଦେଲ, ଆଉ ସେଣ୍ଟ ମାରିଦେଲ, ପୁଣି ଧୋଇଦେଲା ପରେ ଛୁ ସେଣ୍ଟ। କିନ୍ତୁ ଗୋପୀମାନେ କଣ କରୁଥିଲେ? ନିଜ ସମୟକୁ ଅପଚୟ କରୁଥିଲେ। ଆପଣମାନେ ଯାଉଥିଲେ ବ୍ୟୁଟି ପାର୍ଲର, ଗୋପୀମାନେ ବ୍ୟୁଟି ପାର୍ଲର ଯାଉଥିଲେ। अपना घर में ବ୍ୟୁଟି ପାର୍ଲର, ନିଜ ଘରେ ତାଙ୍କର ବ୍ୟୁଟି ପାର୍ଲର ଥିଲା। ବ୍ୟୁଟି ପାର୍ଲର ତାର ଇଂଲିଶ ତାକୁ କହୁଛି ବ୍ୟୁଟି ପାର୍ଲର, ତାକୁ ନାଁ ଦେଇ ଦେଇଛ ଦୋକାନ, ସୌନ୍ଦର୍ଯ୍ୟ ଦୋକାନ। ଏଇଟା ଟି ଶୈଳଜା, ଏଇଟା ଥିଲା ଅର୍ଥ ନା କଣ ହବ ଶୈଳଜା? ତା ଅର୍ଥ ଏଇଆ ଟି? ସୌନ୍ଦର୍ଯ୍ୟ।
ଅର୍ଥ ଏଇଆ ଗୋଟେ ପ୍ରକାର, ହଁ।
ହଁ, ଗୋଟେ ପ୍ରକାର। ସେ ମୁଁ ଯେତିକି ବୁଝି ଭଲ ବୁଝିଛି। ଆଉ ସୌନ୍ଦର୍ଯ୍ୟ ଦୋକାନ, ହଁ, ସୌନ୍ଦର୍ଯ୍ୟ ବା ସଜ୍ଜୀକରଣ ଦୋକାନ। ହଁ, ସୌନ୍ଦର୍ଯ୍ୟ ସଜ୍ଜୀକରଣ ଦୋକାନ ହବ। ଆଉ ଟିକେ ପାଖାପାଖି ହବ। ତେଣୁ ସେଠି ବି ସେମାନେ ଗୋପୀମାନେ ରଖିଥିଲେ ତାଙ୍କର ସେ ବ୍ୟୁଟି ପାର୍ଲର ଘରେ ଘରେ। କଣ କରୁଥିଲେ? କେଶକୁ ସଜେଇଲେ, ଧୋଇଲେ, ତାକୁ କଣ କଲେ? କପଡ଼ା, ଶୁଖା କପଡ଼ାରେ କଣ କରୁଥିଲେ? ପୋଛି ଦଉଥିଲେ, ଶୁଖେଇ ଦଉଥିଲେ। ପଲଙ୍କରେ ଶୋଇକିରି କଣ କରୁଥିଲେ? ତାକୁ କଣ କୃଷ୍ଣ ଅଗୁର ଦେଇକିରି ଗୋଟେ ସରାରେ କିଛି ଅଗ୍ନି ରଖୁଥିଲେ। ତା ଅଗ୍ନି ହୁ ଜଳିବନି, ଚୁଟି ପଡିଯିବ ସବୁ, ଗଲା ସଇଲା। ଅଗ୍ନି ରଖୁଥିଲେ ମାନେ ନିଆଁ ରଖୁଥିଲେ ମାନେ ହୁ ହୁ ଜଳୁଥିବ ନାଇଁ, ଯେମିତି ଝୁଣା ଧୂଆଁ ଯାଏ ସେମିତି ରଖୁଥିଲେ। ତାପରେ ସେ କୃଷ୍ଣାଗୁର ଢାଳୁଥିଲେ। ତାପରେ ସେ ଯୋଉ ମାନେ ତା ଯୋଉ ଧୂଆଁଟା ଆସିକିରି କଣ କେଶକୁ ଜୁଡଉଥିଲେ। ଜୁଡେଇବା ଦ୍ୱାରା କଣ ସେ ସୁବାସିତ ରହୁଥିଲା। ଏମିତି ମାସ ମାସ ଧରି ରହି ସୁବାସିତ ରୁହେ। ତମ ସେଣ୍ଟ ପକେଇଲେ କେତେ ଦିନ ଯିବ? ମୁଁ ହାଏଷ୍ଟ ସେଣ୍ଟ ସମସ୍ତେ ଜାଣିଛି ଡିଓ, ତାପରେ ଆଉ କଣ ଜାଣିଥିବ ମୁଁ ଜାଣିନି। ଆଜି ଲୋକ ମୋର କାହିଁକି ମୁଣ୍ଡ ଆଠୁ ଅଧିକା ସେଣ୍ଟ କେତେ ଦାମ ଅଛି ସେ କହିବ। ଶୈଳଜା, କେତେ ଦାମ କେତେ ଅଛି ଆମର?
ଦାମ କଷ୍ଟ ପଚାରୁଛନ୍ତି?
ହଁ, ସବୁଠୁ ଭଲ ଭଲ ଟା କହିବେ, ଗୋଟେ ଶୁଣିଥାଏ ଟିକେ ମୁଁ ଜାଣିନି।
ପ୍ରଭୁ, ପାଇବନି ଆପଣଙ୍କ 9 କୋଟି 10 କୋଟି ପାଖାପାଖି ଥାଏ।
ହେ ବାବା, ହେ ହରେ କୃଷ୍ଣ, ମତେ ଯଦି କିଏ ଟଙ୍କା ସେତିକି ଦିଅନ୍ତା, ମୁଁ କାର କିଣିବି।
ପରଫ୍ୟୁମ ସବୁଠୁ ବଡ ଲକ୍ଜରୀ ସେଗମେଣ୍ଟ, ସବୁଠୁ ବଡ।
ହଁ, ତେଣୁ ସିଏ ତାର ମାସ ମାସ ରହିବ। କିନ୍ତୁ ଯେତେ ଲକ୍ଜରିୟସ ପରଫ୍ୟୁମ ଆଣ, ସେ କେତେ ଦିନ ରହିବ ବା? କୋଟିଏ ଟଙ୍କାରେ କିଣିଲେ?
ନା, ସେ ରହିବ ସେ 2 ଦିନ।
କୋଉ ପୁରା ମରିବା ଯାଏ ରହିବ?
2 ଦିନ, 2 ଦିନ।
ମାତ୍ର?
ହଁ।
ଓ, ପୁଣି ଆଉ ଥରେ ହେ ଯାହାର ଖାଲି ପଇସା ଗୁଡା, ଖାଲି ଯାହାର ପଇସା ଗୁଡାକ ଆଉଥିବ, ସେ ଖଣି ଫଣି ବିକିକିରି ପଇସା ଆଣୁଥିବ, ସେଇମାନେ କରୁଥିବେ, ଆଉ କେହି କରୁନଥିବେ, ହେଲା।
ଆଜ୍ଞା। ଆଜ୍ଞା।
ତେଣୁ ରାଜା ରାଣୀ ମାନେ କରୁଥିବେ। କାହିଁକି ରାଜା ରାଣୀ କରୁଥିବେ? କାହିଁକି ନା ରାଜା ରାଣୀ କଣ ତା ଯାଏ ଆସେ ନା କଣ? ରାଜା ତ ବସିଛନ୍ତି ସିଂହାସନରେ, ରାଜସ୍ୱ ରେଭିନ୍ୟୁ, ଷ୍ଟେଟ ରେଭିନ୍ୟୁ ତ ଖର୍ଚ୍ଚ ହଉଛି ନା କଣ? ଏଇଆ ତ?
ଆଜ୍ଞା। ହେ ଦୁବାଇ ସେପଟେ ନହେଲେ ଅମ୍ବାନୀ, ସେଇଭଳିଆ ଲୋକମାନେ ଯାହା ତାଙ୍କୁ ବ୍ୟବହାର କରନ୍ତି।
ହଁ, ସେ ଠିକ ଜାଣିଛି ଆଉ। ହଉ, ତେଣୁ ଆମର ଇଏ ଯୋଉ ଗୋପୀମାନେ ଯୋଉ କେଶ ବିନ୍ୟାସ କରୁଥିଲେ, ସୁଗନ୍ଧିତ କରୁଥିଲେ, ସେ ମାସ ମାସ ରହୁଥିଲା ସେ ସୁଗନ୍ଧିତ।
ମାନେ
ତେଣୁ ତାଙ୍କର ଏଇ ଯୋଉ ପ୍ରଚେଷ୍ଟାଟା, ଯଦି ବା ଏତେ କାମ ଥିଲା, ଭଲ କରି ବୁଝ, କିନ୍ତୁ ଭଗବାନ ପାଖରେ ପହଞ୍ଚିଲେ ସେମାନେ ତାଙ୍କ ଭଗବାନ ସଂସ୍ପର୍ଶରେ ଭକ୍ତି କଣ କଲା, ସେଇଠି ଆକ୍ଟିଭେଟ ହେଲା। ଭକ୍ତି ଦେବୀ ସେ ତାଙ୍କର ଅଫିସ ଖୋଲିଦେଲେ। ଅଫିସ କରି କଣ କଲେ? ଭକ୍ତି ପ୍ରବେଶ କଲେ ହୃଦୟରେ, ଆଉ କାମ ରହିବ କି? ରହିବ?
ନା।
ସେଇଠି କହୁଛନ୍ତି, ଭକ୍ତିର ଅଙ୍ଗକୁ ପାଳନ କଲେ ହିଁ ସେମାନଙ୍କର ହୃଦୟରେ ପରମ ସ୍ୱତନ୍ତ୍ର ଭକ୍ତି ଦେବୀ ଆବିର୍ଭୂତ ହୋଇଥାନ୍ତି ଏବଂ ଅତି ଶୀଘ୍ର ସମସ୍ତ ଦୋଷକୁ ଦୂର କରିଦେଇଥାନ୍ତି। ତେଣୁ ଭକ୍ତି ତ ସୂର୍ଯ୍ୟ, ହଁ, ସୂର୍ଯ୍ୟ ତ ଉଦିତ ହେବ, କଣ ହବ? ଘରର କୋଣ ଅନୁକୋଣ ଅନ୍ଧାର ଦୂର ହେଇଯିବ ନା? ହଁ, କିନ୍ତୁ ଯୋଉଟା ହାଲୋଜେନ ଲାଇଟ ଲଗାଅ, ସେ ଯିବ? ଅନ୍ଧାର ଦୂର ହବ?
ନାଇଁ।
ଯିବ କି? ଯିବ କି? ଆଜିକାଲି ଷ୍ଟାଡିୟମ ମାନଙ୍କରେ ଏମିତି ଲାଇଟ ଦଉଛନ୍ତି ଯେ ଆଉ ବଲର ଛାଇ ପଡିବନି, କ୍ରିକେଟ ବଲ ଛାଇ ପଡିବନି। ଏୟା ନା ରହିଥା, ଏବେ କେହି ଯାଉନି କ୍ରିକେଟ ବଲ ଖେଳିଲା ବେଳେ କି ଆଉ ଶୈଳଜା କହିବ, ଭାଗ୍ୟଶ୍ରୀ କହିବ, ନାଇଁ ଏଇ ଦି ଜଣ କହିବେ, ଆଉ ସୀତା ମ୍ୟାଡ଼ାମ କହିବେ, ଆଉ କିଏ କହିବେ? ଏ ତିନି ଜଣ ଯାକ କହିବେ, ଆଉ କେହି ନାହିଁ। ଇଏ ତ ସବୁ ଘରେ ରୋଷେଇବାସ କଲେ ଜାଣିବ କୋଉଠୁ? ଷ୍ଟାଡିୟମ ଆଜିକାଲି ଯୋଉ ନାଇଟ୍ ଷ୍ଟାଡିୟମ ଖେଳ ହଉଛି ଶୈଳଜା,
ଆଜ୍ଞା।
ଲାଇଟ୍ ସଜା କଣ ହଉଛି ନା, ଏମିତି ଲାଇଟ୍ ସଜା ହଉଛି ବଲର ଛାଇ ପଡିବନି, ସାଡୋ ଆସିବ କି?
ନା।
ତାହେଲେ ଖେଳ ଅସୁବିଧା ହେଇଯିବ। ଛାଇ ଗୋଟେ ଯାଉଥିବେ, କ୍ରିକେଟ ପ୍ଲେୟାର କଣ ଛାଇ ଦେଇ ମାଡ଼ି ବସିବେ, ବଲ୍ ଆଉ ପଳେଇବ, ଆଉଟ ହେଇଯିବେ, ହଁ, ବୋଲ୍ଡ ହେଇଯିବେ, ହଁ, କ୍ଲିନ ବୋଲ୍ଡ ହେଇଯିବେ, ହେଲା ନାଇଁ? ସେଇଥିପାଇଁ କଣ କରୁଥିଲେ ସେମାନେ? କଣ କରୁଥିଲେ ନା, ଲାଇଟ୍ ଏମିତି ଦେବେ ଯେ ବଲର ଛାଇ ପଡିବନି। ହେଁ, ସେଇଭଳି ଭାବରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, କଣ ହବ? କୋଣ ଅନୁକୋଣର ଅନ୍ଧକାର ଦୂରୀଭୂତ ହେଇଯାଇଥାଏ। କିନ୍ତୁ ଯଦି ଆମେ ବହୁତ ଦାମ ଖର୍ଚ୍ଚ କରିକି ହାଲୋଜେନ ଲାଇଟ୍ ଲଗେଇବା, ବଲ୍ବ ଲଗେଇବା ଏବଂ ଇଲେକ୍ଟ୍ରିଫିକେସନ କରିବା, ତାପରେ କଣ କେବେ ଯିବ କି? ସବୁ ଅନ୍ଧକାର ଦୂର ହବ? କୃଷ୍ଣ ହେ ସୂର୍ଯ୍ୟ ସହ ମାୟା ହେ ଅନ୍ଧକାର।
ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକ। ତେଣୁ ଭକ୍ତି ଦେବୀ କଣ କରନ୍ତି? ପ୍ରବେଶ କରିକି କୃଷ୍ଣକୁ ବିଦ୍ୟମାନ କରିଦିଅନ୍ତି, ନାଇଁ ତାଙ୍କ ପ୍ରିୟ କୃଷ୍ଣକୁ ଡାକି ଦିଅନ୍ତି, ଆସ ଆପଣ ପାଇଁ ଆସନ ତିଆରି କରିଛି, ଆପଣ ବସିବେ। କୃଷ୍ଣ ବସିଗଲେ ହୃଦୟରେ ଆଉ ରହିବ କି ମାୟା? ରହିବ? ଅନ୍ଧକାର ରହିବ? କାମାଦି ଦୋଷ ରହିବ? ରହିବ ଏଇ ପ୍ରମାଣ କରୁଛନ୍ତି।
ନା।
ନାଇଁ।
ଦେଖ କେତେ ସୁନ୍ଦର ପ୍ରମାଣ, ଗୋଟିଏ କଥାକୁ ସାବ୍ୟସ୍ତ କରାଯାଇ କାହିଁକି ତମେ ନେପଥ୍ୟ କୋଳାହଳ କରୁଛ ସବୁ? ତେଣୁ କେତେ ସୁନ୍ଦର ଗୋଟିଏ କଥାକୁ ସାବ୍ୟସ୍ତ କରିବାକୁ ଯାଇ କେତେ ଆମେ ବ୍ୟାଖ୍ୟା କରିବାକୁ ପଡୁଛି ଆମକୁ। ଶ୍ରୀଲ ଗ୍ରନ୍ଥାଗାର ମହୋଦୟ ଶାସ୍ତ୍ର ପ୍ରମାଣ ଏହି ତତ୍ତ୍ୱକୁ ଏଠାରେ ପ୍ରତିପାଦନ କରୁଛନ୍ତି ଯେ କରୁଅଛନ୍ତି ଭକ୍ତି ଉଦୟର ସର୍ବପ୍ରଥମ ଅଙ୍ଗ ହେଉଛି ଶ୍ରଦ୍ଧା ଏବଂ ତାପରେ ରତି। ଭକ୍ତି ଉଦୟର ପ୍ରଥମ ସୋପାନ କଣ? ଆଦୌ
ଶ୍ରଦ୍ଧା।
ଆଦୌ ଶ୍ରଦ୍ଧା, ତତ ସାଧୁ ସଙ୍ଗ, ତତ କ୍ରିୟା, ତତ
ସାଧୁ ସଙ୍ଗ, ଅନର୍ଥ ନିବୃତ୍ତି।
ଅନର୍ଥ ନିବୃତ୍ତି।
ତତ ଅନର୍ଥ ନିବୃତ୍ତି। ଭଜନ କ୍ରିୟା କେତେ ପ୍ରକାର? ଦି ପ୍ରକାର। କଣ କଣ?
ନିଷ୍ଠତା ଭଜନ କ୍ରିୟା, ଅନିଷ୍ଟତା ଭଜନ।
ଅନର୍ଥ ନିବୃତ୍ତି।
ଅନର୍ଥ ନିବୃତ୍ତି। ଅନର୍ଥ ଶବ୍ଦର ଅର୍ଥ କଣ? ଅପ୍ରୟୋଜନ ବସ୍ତୁ। ଅପ୍ରୟୋଜନ ବସ୍ତୁ ଯାହା ଦରକାର ନାହିଁ ସେଗୁଡା ହୃଦୟରେ ଅଛି। ସେଟା କଣ କଣ?
କାମ, କ୍ରୋଧ, ଲୋଭ, ମୋହ, ମଦ।
ଆଉ କଣ? ପ୍ରତିଷ୍ଠା ଆଶା, କୁଟିନାଟି। ହଁ,
କୁଟିନାଟି କଣ?
କୁଟିନାଟି ଜାଣିନା? ଜାଣିନା? କୁଟିନାଟି ଜାଣି ଦିଟା ମାତାଜୀକି ରଖିଦବ ପାଖାପାଖି, ତାପରେ କୁଟିନାଟି ବିଷୟରେ ବୁଝିଯିବ, ପୁରା ପ୍ରାକ୍ଟିକାଲ ହେଇଯିବ ସେଇଠି, ହବନି? କୁଟିନାଟି ମାନେ କୁଟ କପଟ, ହେଲା କୁଟିନାଟି। ଭିତିରିଆ ଭିତିରିଆ ଚାଲିବ, ଭିତିରିଆ ଭିତିରିଆ ଭାଇରସ ଭଳିଆ କାମ କରେ କୁଟିନାଟି, ହେଲା। ଦିଟାଙ୍କୁ ରଖିଦବ, ଦି ଜଣ ସ୍ତ୍ରୀ ଲୋକ ରଖିଦବ ଗୋଟେ ଘରେ ଗୋଟେ ଜାଗାରେ, ସିଏ ଆଉ ମାନେ ଆଉ ରଖିବେ ତା ସିଏ ଖାଲି ତା କିଏ କାହା ଗୋଡ ଗଣି ଗଣିକି ତାଙ୍କ ଦିନ ଚାଲିବ, ପରସ୍ପର ଗୋଡ ଗଣୁଥିବେ। କୁଟିନାଟି। ପ୍ରତିଷ୍ଠା ଆଶା, ପ୍ରତିଷ୍ଠା ଆଶା ହଉଛି ବହୁତ ଖତରନାକ, ଅନାବଶ୍ୟକ ଜିନିଷ। ପ୍ରତିଷ୍ଠା ଆଶାକୁ ତିନି ଜାଗାରେ ତିନି ପ୍ରକାର ଲୋକଙ୍କ ସହିତ ସମର୍ପଣ କରୁଛି ନା ଉପମା ଦିଆଯାଇଛି। କଣ କଣ କିଏ କହିବ? ପ୍ରତିଷ୍ଠା ଆଶା ତରୁ ଜଡ ମାୟା ମରୁ, ପ୍ରତିଷ୍ଠା ଆଶା ତରୁ ଜଡ ମାୟା ମରୁ। ହଁ, ପ୍ରତିଷ୍ଠା ଆଶା ଗୋଟେ ହଉଛି ଜଡ ପ୍ରତିଷ୍ଠା ଆଶା ତରୁ, ଗୋଟେ ବୃକ୍ଷକୁ ତୁଳନା କରାଯାଇଛି। ତାପରେ ପ୍ରତିଷ୍ଠା ବାଘିନୀ। ବାଘିନୀ କଣ କରେ? ଯଦି ରକ୍ତ ଶୋଷିତ ଯେ ପ୍ରତିଷ୍ଠା କଣ କରିବ? ଯାହାର ପ୍ରତିଷ୍ଠା ହୃଦୟରେ ଅଛି। ପ୍ରତିଷ୍ଠା ଜାଣିଛ ତ କେତେ ପ୍ରକାର ଜାଣିଛ ତ? କେମିତି କେମିତି ପ୍ରତିଷ୍ଠା? ମୁଁ ସବୁ ତ୍ୟାଗ କରି ହରି ଭଜନ କରୁଛି, ଇଏ ଗୋଟେ ପ୍ରତିଷ୍ଠା, ବୁଝିପାରିଲେ? ମୁଁ ଟେମ୍ପୁଲ ପ୍ରେସିଡେଣ୍ଟ, ଇଏ ଗୋଟେ ପ୍ରତିଷ୍ଠା। ଆଉ ମୁଁ ଏତେ ପଢୁଆ ହେଇ ମଧ୍ୟ କିଛି ବି ଗ୍ରହଣ କରୁନି, ତଳେ ଶୋଉଛି, ଇଏ ଗୋଟେ ପ୍ରତିଷ୍ଠା। ମନେ ଅଛି ଗୋପୀମାନେ ଥରେ ଯାଉଥିଲେ, ଦେଖିଲା ନାରଦ ମହର୍ଷି କଣ କଲେ ଶୋଇଛନ୍ତି ବାଲିରେ, ଯମୁନା ବାଲିରେ ଶୋଇଛନ୍ତି, ସୁନ୍ଦର ତକିଆଟେ ନିର୍ମାଣ କରିଛନ୍ତି, କୋଉଥିରେ? ବାଲିରେ, ଆଉ ସୁନ୍ଦର ସଜା କରି ଶୋଇଛନ୍ତି ଆରାମସେ। ଆରେ କି କଥା ମୋ, ଇଏ ବଢିଆ ଆରାମ ଶୋଇଛନ୍ତି ବାବାଜୀ ହେଇକିରି ଆଉ ହେଲା। ଆରେ ମୁଁ ବାଲିରେ ଶୋଇ ତତେ ଗୋପୀମାନେ କହିଦେଲେ। ଗୋପୀମାନେ ସମସ୍ତଙ୍କ କଥା କହିପାରିବେ, କାହିଁକି କହିଲେ ସେ କୃଷ୍ଣଙ୍କୁ ହୃଦୟରେ ବାନ୍ଧି ରଖିଛନ୍ତି। ତାଙ୍କର ବିଲକୁଲ ଗୋଟେ ତିଳ ମାତ୍ର ତାଙ୍କର ଇଏ ନାହିଁ, କଣ ନାହିଁ, ଆତ୍ମେନ୍ଦ୍ର ପ୍ରତିପାଂସା ନାହିଁ ତାଙ୍କର। ହଁ, ବଢିଆ ତ ତାକୁ ବଢିଆ ବାବାଜୀ ହେଇକିରି ବଢିଆ ସଜା ହେଇଛି ଆଉ କଣ। ହଁ, ନାରଦ କହିଲା ଆରେ ମତେ କହିଲେ ଆଇଲା ବେଳକୁ ସେମାନେ ନାରଦଙ୍କ ସବୁ ଡାଲି ଭାଙ୍ଗି ଖାଲି ବାଲିରେ ଶୋଇଛନ୍ତି, ହେଲା। ଆରେ ଶରୀର ଧାରଣା ଯାଇନି, ଅଭିମାନ ବି ରଖି ହୃଦୟରେ ଅଛି, ଶରୀର ଧାରଣା ଯାଇନି। ଆଉ ନାରଦ କହିଲେ ଏ ଭଗବାନ, ଆକୁ ମୁଁ ପାରିବିନି, ଗୋପୀମାନେ ତମ ଦଣ୍ଡବତ, ହଜାର ଦଣ୍ଡବତ ମୋର ନାଇଁ, ପ୍ରତିଷ୍ଠା ଯାଇନି ଆଉ କଥା ତ ଶରୀର ଧାରଣା ଅଛି। ଆଉ ଶରୀର ଧାରଣା ଥିବା ଯୋଗୁଁ କଣ ହେଲେ ନାରଦ ତମେ ଶୁଣୁଛନ୍ତି ନା ନାଇଁ? ହେଁ, ମାନେ ଆମକୁ ଜଣେ କହୁଛି, ଆମେ ଯଦି କଣ ରିଆକ୍ଟେଡ ହବା, ଅର୍ଥ କଣ? ଆମ ଶରୀର ଧାରଣା ଥିବା ଯୋଗୁଁ ଆମେ ରିଆକ୍ଟେଡ ହଉଛୁ ନା?
ଆଉ ତାଙ୍କର ତ ଅପରାଧ ହବ ନା, ତେବେ ଅପରାଧ କରି କରି ଭକ୍ତି କରି ଚାଲିବେ ଯଦି ସେ ତ
ଅନର୍ଥ ନିବୃତ୍ତି କରିପାରୁନାହାନ୍ତି, ମାନେ ସେମାନେ ଅଭ୍ୟାସ ଠିକ କରିପାରୁନାହାନ୍ତି। ଭକ୍ତି ଡିଭୋସନାଲ ପ୍ରାକ୍ଟିସ ସେମାନଙ୍କର ଠିକ ନାହିଁ, ହେଲା। ଯଦି ତା ସହିତ ଯଦି ଅନର୍ଥ ଆସିଗଲା, ମାନେ କଣ ଆସିଗଲା, ବୈଷ୍ଣବ ଆସିଗଲା, ସେ ଅନର୍ଥ ଆହୁରି ବଢି ବଢି ଚାଲିଯିବ, ହେଲା। ବୟସ ଯଦି ତା ସହିତ ଆସି ବୈଷ୍ଣବ ଜୁଟିଗଲା, ସାମିଲ ହେଇଗଲା, ସଇଲା ବାଟ, ହେଲା।
ଆହୁରି ପଏଜନସ୍ ହେଇଯିବ।
ତେବେ ଏଇଟା ଯୋଉଟା ଆପଣ କହିଲେ ସେମାନେ ଭକ୍ତି ସାଧନା କଣ୍ଟିନ୍ୟୁ ରଖିଛନ୍ତି, ତା ମାନେ ତାଙ୍କର ଭକ୍ତି ସାଧନାଟା ଠିକ ଅଛି। କିନ୍ତୁ ଯଦି ସାଧନାଟା ଠିକ ଅଛି, ତାହେଲେ ତାଙ୍କର ତ ଅପରାଧ ହେଲା କେମିତି?
ସାଧନା ଠିକ ନାହିଁ, ସାଧନା ଚାଲୁ ରହିଛି, କିନ୍ତୁ ଯୋଉ ତୀବ୍ରତାର ସହିତ ସାଧନା ହବା ଦରକାର ସେ ତୀବ୍ରତା ନାହିଁ, ହେଲା। ତାର ଅର୍ଥ ସେଇଆ।
ଆଜ୍ଞା, ଟିକେ କନଫ୍ୟୁଜିଂ ଲାଗୁଛି, ମାନେ ସେ ବୁଝିବାକୁ ଟିକେ
ଏବେ ବୁଝିଲୁ ନା ବୁଝିଲୁନି? ତୁ ପାଠ ପଢିବୁ।
ହଁ, ମାନେ ଏବେ ଯଦି ହଁ।
ତୋ ପାଠ ପଢା ଚାଲିଛି, ତୁ ଟପର ହବୁ।
ଆଜ୍ଞା।
ଗୋଲ୍ଡ ମେଡାଲିଷ୍ଟ ହବୁ। ତୁ ସେଇ ରେଞ୍ଜରେ ପାଠ ନ ପଢି ଗୋଲ୍ଡ ମେଡାଲିଷ୍ଟ ହେଇପାରିବୁ କି?
ନାଇଁ।
ଏତେ ବୁଝିଗଲୁ?
ସେଟା ଠିକ ଅଛି, କିନ୍ତୁ ସେମାନେ ଯୋଉ ତାଙ୍କର ଇଏ କାମ ପରବଶ କି ଯାହା ବି ରହୁଛି, ତାର ନେଗେଟିଭ ଇଫେକ୍ଟ ତ ରହିବ ନା?
କାହାର?
ମାନେ ତାଙ୍କର ସାଧନା ଉପରେ।
ତା ସାଧନା ତୀବ୍ରତା ଯୋଉ କାମ ଆଦି ଅଛି, ଯୋଉ ଦୋଷ ସମୂହ ଅଛି, ତା ଧୀରେ ଧୀରେ ପ୍ରଶମିତ ହେଇଯିବ।
ହଁ, କିନ୍ତୁ ସେ ଅପରାଧ ଯୋଗୁ ତାର ସ୍ତର କମି କମି ଯିବନି କି ଭକ୍ତି ସାଧନାର?
ଯଦି ସେ ଅପରାଧ ଯୁକ୍ତ କରାଇଲେ ଆହୁରି ସାଂଘାତିକ ହେଇଯିବ ଅବସ୍ଥା, ହେଲା।
ହଁ, ସେଇଟା କହୁଛି।
ଏକରେ ତାର ସାଧନା ତୀବ୍ରତା ନାହିଁ। ସେ ଅପରାଧ କରି ବସିଲା, ତାହେଲେ କଣ ତାର ତୀବ୍ରତା ଆଉ ତ ନାହିଁ ଏକରେ, ତାପରେ କଣ ଆଉ ସେ ତଳକୁ ତଳକୁ ଯିବା, ଆଉ ତାର ଅଗ୍ରଗତି ନାହିଁ, ଉନ୍ନତି ନାହିଁ ତାର।
ସାଧନାର ତୀବ୍ରତା ଥିଲେ ଅପରାଧ ସେତେ ହବ ନାହିଁ।
ଆଚ୍ଛା, ତାହେଲେ
ନାଇଁ, ତ ତୀବ୍ରତା, ଭଜନ ତୀବ୍ରତା ସବୁ ନିର୍ଭର କରୁଛି, ହେଲା।
ତେବେ ତୀବ୍ରତାର ମାପଦଣ୍ଡ କଣ?
ହଁ, ର ବ୍ୟସ୍ତ ହଉଛୁ କାହିଁକି? କେତେ ହଡବଡ ଲୁଗା ପିନ୍ଧି ନଈ ଲଙ୍ଗଳା ହେଲେ ଚଳିବ କି? ର ଚାଲିବ ଚାଲିବ, ପହଞ୍ଚିବ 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 ପହଞ୍ଚିବ, ହେଲା, ସେ ଜାଗାରେ ପହଞ୍ଚିବ, ବ୍ୟସ୍ତ ହନା।